ସିରିଜ୍ ବଞ୍ଚାଇବାକୁ ଲଢ଼ିବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ଖେଳିବେନି ଗିଲ୍, କୁଲଦୀପ। ଗୁଆହାଟୀରେ କାହାକୁ ମିଳିବ ସୁଯୋଗ? ନଭେମ୍ବର 22 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏହି ସିରିଜ୍ରେ 1-0 ଆଗ ରହିଛି ଦକ୍ଷିଣ ଆଫ୍ରିକା। ଇଡେନ୍ ଗାର୍ଡେନ୍ ଟେଷ୍ଟରେ ପରାଜୟ ପରେ ଟିମ୍ ଇଣ୍ଡିଆ ଉପରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଏବେ ଦ୍ୱିତୀୟ ଟେଷ୍ଟରେ ଭାରତ କିଭଳି ପ୍ରଦର୍ଶନ କରୁଛି, ତାହାରି ଉପରେ ନଜର ରହିବ। ତେବେ ଦ୍ୱିତୀୟ ଟେଷ୍ଟରେ ଶୁଭମନ ଗିଲ୍ ଓ କୁଲଦୀପ ଯାଦବ ଖେଳିବେ କି ନାହିଁ, ତାହାକୁ ନେଇ ସନ୍ଦେହ ଲାଗି ରହିଛି। ଜାତୀୟ ମିଡିଆ ରିପୋର୍ଟ ମୁତାବକ, ଶୁଭମନ ଗିଲ୍ଙ୍କ ବଦଳରେ ଦ୍ୱିତୀୟ ଟେଷ୍ଟରେ ରିଷଭ ପନ୍ତ ଦଳର ଅଧିନାୟକ ଭାର ସମ୍ଭାଳିବେ। ସେହିଭଳି କୁଲଦୀପ ଯାଦବ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ କି ନାହିଁ, ସ୍ପଷ୍ଟ ହୋଇନି। ଗିଲ୍ ଆହତ ହୋଇଥିବା ବେଳେ କୁଲଦୀପ ଯାଦବଙ୍କ ବିବାହ ଉତ୍ସବ ରହିଛି। ଏଣୁ ଉଭୟଙ୍କୁ ନେଇ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ସିରିଜ୍ ଆରମ୍ଭରୁ ନୀତିଶ ରେଡ୍ଡୀଙ୍କୁ ଦଳ ରିଲିଜ୍ କରିଦେଇଥିଲା। ସେ ଇଣ୍ଡିଆ ଏ ପାଇଁ ଖେଳିବାକୁ ଯିବେ ବୋଲି ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଗିଲ୍ ଆହତ ହେବା ପରେ ତାଙ୍କୁ ପୁଣି ଥରେ ଟିମ୍ରେ ସାମିଲ କରାଯାଇଛି। ଗିଲ୍ ବି ଟିମ୍ ସହ ଗୁଆହାଟୀ ଯିବେ, କିନ୍ତୁ ସେ ଖେଳିବେ କି ନାହିଁ ତାହା ସ୍ପଷ୍ଟ ହୋଇନି। ସେପଟେ ନଭେମ୍ବର ଶେଷ ଆଡ଼କୁ କୁଲଦୀପ ଯାଦବ ବିବାହ ବନ୍ଧନରେ ବାନ୍ଧି ହେବେ। ତେଣୁ ସେ ମଧ୍ୟ ଦ୍ୱିତୀୟ ଟେଷ୍ଟରୁ ଓହରି ଯାଇପାରନ୍ତି ବୋଲି ଆଲୋଚନା ହେଉଛି। କାରଣ ସେ ପୂର୍ବରୁ ହିଁ ଛୁଟି ପାଇଁ ବିସିସିଆଇ ନିକଟରେ ଆବେଦନ କରିଥିଲେ। ତେଣୁ ଅକ୍ଷର ପଟେଲ ଦଳରେ ସାମିଲ ହୋଇପାରନ୍ତି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ତଥା ସିରିଜ୍ର ଅନ୍ତିମ ଟେଷ୍ଟ ମ୍ୟାଚ୍ ଗୁଆହାଟୀ ମଇଦାନରେ ଖେଳାଯିବ। ଏଥିପାଇଁ ଜୋରଦାର ଅଭ୍ୟାସ ଚଳାଇଛି ଟିମ୍ ଇଣ୍ଡିଆ। ସେପଟେ ଫାଷ୍ଟ ବୋଲିଂ ବିଭାଗକୁ ଆହୁରି ମଜବୁତ କରିବାକୁ ଦକ୍ଷିଣ ଆଫ୍ରିକା ଦଳ ଲୁଙ୍ଗି ଏଙ୍ଗିଡ଼ିଙ୍କୁ ଟିମ୍ରେ ସାମିଲ କରିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଜବରଦସ୍ତ ବୋଲିଂ ପ୍ରଦର୍ଶନ ପରେ ବି ପରାଜିତ ହୋଇଥିଲା ଭାରତୀୟ ଦଳ। ଭାରତୀୟ ଦଳ ଗତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ସ୍ପିନ୍ ଜାଲରେ ଫସିବା ପରେ ମ୍ୟାଚ୍ ହାତରୁ ଖସି ଯାଇଥିଲା। ପ୍ରଥମ ଇନିଂସରେ 30 ରନ୍ର ଲିଡ୍ ନେଇଥିଲା ଭାରତୀୟ ଦଳ। କିନ୍ତୁ ଦ୍ୱିତୀୟ ଇନିଂସରେ ମାତ୍ର 124 ରନ୍ର ଟାର୍ଗେଟର ପିଛା କରି ମାତ୍ର 93 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ। ତେଣୁ ଏଥର ବ୍ୟାଟିଂ ଡିପାର୍ଟମେଣ୍ଟ ଉପରେ ଭାରତକୁ ଅଧିକ ଧ୍ୟାନ ଦେବାକୁ ହେବ। ପ୍ରଥମ ମ୍ୟାଚ୍ରେ ଚାରି ଜଣ ବ୍ୟାଟର ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଥିଲେ। ତିନି ଜଣ ବ୍ୟାଟର ଦୁଇ ଅଙ୍କ ବିଶିଷ୍ଟ ସ୍କୋର ବି କରିବାରେ ଫେଲ୍ ମାରିଥିଲେ। ୱାଶିଂଟନ ସୁନ୍ଦର ଦଳ ପକ୍ଷରୁ ସର୍ବାଧିକ 31 ରନ୍ କରିଥିଲେ। ଫଳରେ ବିଜୟୀ ହେବା ମ୍ୟାଚ୍କୁ ହାତରୁ ଖସାଇ ଦେଇଥିଲା ଭାରତ। ଏଥର ପୁରୁଣା ଭୁଲ ସୁଧାରିବାକୁ ଚେଷ୍ଟା କରିବ team India. Bureau report, Kanak digital.